ଫୁଲବାଣୀଠାରେ ଅନୁଷ୍ଠିତ ହେଉଥିବା ରାଜ୍ୟସ୍ତରୀୟ ବରିଷ୍ଠ ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଯୁବ ସେବା ତଥା ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ଉଦ୍ଘାଟନ କରିବେ। ଏହାଛଡ଼ା କନ୍ଧମାଳ ଜିଲ୍ଲାର ସମସ୍ତ ବିଧାୟକ ଏଠି ଉପସ୍ଥିତ ରହିବେ। କନ୍ଧମାଳର ଫୁଲବାଣୀ, ଟିକାବାଲି, ରାଇକିଆ ଓ ବାଲିଗୁଡ଼ାଠାରେ ପୁରୁଷ ବିଭାଗର ଖେଳ ହେବ। ସ୍ଥାନୀୟ କରୋନେସନ ଗ୍ରାଉଣ୍ଡରେ ଟେପିଂ ଖେଳ ପାଇଁ ଦୁଇଟି ଏବଂ ଢାବା ଭଲିବଲ ପାଇଁ ତିନିଟି ପଡ଼ିଆ ପ୍ରସ୍ତୁତ କରାଯାଇଛି। ଖେଳାଳିମାନେ ରହିବା ଓ ଖାଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। 8ଟି ବସ୍ରେ ସେମାନଙ୍କୁ ନେବା ଆଣିବା କରାଯାଉଛି। ଫୁଲବାଣୀଠାରେ ଆଜି ପ୍ରଥମ ମ୍ୟାଚ୍ରେ ଭୁବନେଶ୍ୱର ମୟୂରଭଞ୍ଜ ଓ ପୁରୀ ସୋନପୁରକୁ ଭେଟିଥିଲା। ଟିକାବାଲି ବ୍ଲକର ରେଭିନ୍ୟୁ ବଙ୍ଗଳା ଖେଳ ପଡ଼ିଆଠାରେ ଚାମ୍ପିୟନସିପ୍ର ଶୁଭାରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟା ଆକାଂକ୍ଷା ପ୍ରଧାନ, ପୂର୍ବତନ ଏସ୍ଡିସି ଚେୟାରମ୍ୟାନ୍ ରୋଦନ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ଦିଗାଲ, ବିଜୁ ଜନତା ଦଳର ଉପସଭାପତି ସଞ୍ଜୀବ ପ୍ରସାଦ ଓ ଟିକାବାଲିର ସାଂସଦଙ୍କ ପ୍ରତିନିଧି ସୃଜନ ନାୟକଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜି ପ୍ରଥମ ଦିନରେ ଖୋର୍ଦ୍ଧାକୁ ହରାଇଥିଲା ଜଗତସିଂହପୁର। ଆଉ ଏକ ମ୍ୟାଚ୍ରେ ବରଗଡ଼କୁ ହରାଇଥିଲା ଢେଙ୍କାନାଳ। ତେଣେ କନ୍ଧମାଳ ଜିଲ୍ଲା ରାଇକିଆରେ 69ତମ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ରାଇକିଆ ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ ଓ ସରପଞ୍ଚ ପଞ୍ଚୁ ପ୍ରଧାନ ଯୋଗଦେଇ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆଜି ଓ ଆସନ୍ତାକାଲି ଖେଳାଯିବ। ଏଥିରେ 6ଟି ଟିମ୍ ତଥା ଗଞ୍ଜାମ, ନୟାଗଡ଼, ଭଦ୍ରକ, ଦେଓଗଡ଼, ଅନୁଗୁଳ ଓ ବୌଦ୍ଧ ଟିମ୍ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ମ୍ୟାଚ୍ ଗଞ୍ଜାମ ଓ ଅନୁଗୁଳ ଭିତରେ ଖେଳାଯିବ। ଏହାର ଫାଇନାଲ ମ୍ୟାଚ୍ ଫୁଲବାଣୀରେ ଖେଳାଯିବାର ରହିଛି। କନ୍ଧମାଳରେ ପ୍ରଥମ ଥର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିବାରୁ ଦର୍ଶକ ବେଶ ଉତ୍ସାହିତ ଅଛନ୍ତି। ଏନେଇ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି କନ୍ଧମାଳବାସୀ। ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ 69ତମ ରାଜ୍ୟସ୍ତରୀୟ ଭଲିବଲ ଚାମ୍ପିୟନସିପ୍ ଉଦ୍ଘାଟିତ। ଓଡ଼ିଶା ସରକାର ଓ କିଟ୍ ଓ କିସ୍ର ଆର୍ଥିକ ସହାୟତା ତଥା ଓଡ଼ିଶା ଭଲିବଲ ଆସୋସିଏସନ୍ ଓ ବାଲିଗୁଡ଼ା ଉପଖଣ୍ଡ କ୍ରୀଡ଼ା ସଂଘର ମିଳିତ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଏହି ଭଲିବଲ ମହାକୁମ୍ଭ ଆୟୋଜିତ ହେଉଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ପୂର୍ବତନ ବିଧାୟକ ରାଜୀବ ପାତ୍ର, ବାଲିଗୁଡ଼ା ସାଂସଦ ପ୍ରତିନିଧି ଲୋକନାଥ ପାଢ଼ୀ, ଉପଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ବଲାଙ୍ଗୀର ଓ ନୂଆପଡ଼ା ମଧ୍ୟରେ ଖେଳାଯାଇଥିଲା। ଉଭୟ ଦଳ ପକ୍ଷରୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିବା ବେଳେ ବଲାଙ୍ଗୀର ଟିମ୍ ନୂଆପଡ଼ାକୁ 2-0 ସେଟ୍ରେ ହରାଇଛି। କନ୍ଧମାଳ ସଂସଦୀୟ କ୍ଷେତ୍ରର ଗଳିକନ୍ଦିରେ ଭଲିବଲ ପ୍ରତି ଆଗ୍ରହ ରହିଥିବା ବେଳେ କନ୍ଧମାଳ ସାଂସଦଙ୍କ ଏହି ପଦକ୍ଷେପ ପାଇଁ କୃତଜ୍ଞତା ଜଣାଇଛନ୍ତି କନ୍ଧମାଳବାସୀ ଓ କ୍ରୀଡ଼ାବିତ୍।